ଗୁଡିପଦାରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସଦର ବିଧାୟକ। ବାଲେଶ୍ୱର ପୌର ପରିଷଦ 21 ନମ୍ବର ୱାର୍ଡରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସ୍ଥାନୀୟ କାଉନସିଲର ସୁଚିସ୍ମିତା ପଣ୍ଡା ଉପସ୍ଥିତ ଥିଲେ। ଗୁଡ଼ିପଦା ବିଦ୍ୟାଳୟର ନୂତନ ଗୃହ ନିର୍ମାଣ, ଶିବ ମନ୍ଦିରର ଉନ୍ନତିକରଣ, ମହାବୀର ମନ୍ଦିର ଉନ୍ନତିକରଣ ଓ ମହାବଳୀ କ୍ଲବର ଉନ୍ନତିକରଣ ଆଦି କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଦୀର୍ଘ ବର୍ଷ ଧରି ଏହି ୱାର୍ଡରେ ବିକାଶମୂଳକ କାର୍ଯ୍ୟ ହୋଇପାରିନଥିଲା। ମାତ୍ର ଏହି ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଆରମ୍ଭ ହେବା ନେଇ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଖୁସିର ବାତାବରଣ ଦେଖାଯାଇଛି। ଏନେଇ ସଦର ବିଧାୟକଙ୍କୁ ସ୍ଥାନୀୟ ବାସିନ୍ଦା କୃତଜ୍ଞତା ଜ୍ଞାପନ କରିଛନ୍ତି।
ଦେଖନ୍ତୁ, ଆଜି ପର୍ଯ୍ୟାୟକ୍ରମେ ଆମେ 21 ନମ୍ବର ୱାର୍ଡରେ ଚାରୋଟି କମ୍ୟୁନିଟି ବେସ୍ଡ ପ୍ରୋଜେକ୍ଟର ଆଜି ଶିଳାନ୍ୟାସ ଦିଆଯାଇଛି। ଦୁଇଟି ମନ୍ଦିରର ଉନ୍ନତିକରଣ ପାଇଁ, ଏଠିକାର ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ ପାଇଁ, କ୍ଲବର ଉନ୍ନତିକରଣ ପାଇଁ ଆଜି ଶିଳାନ୍ୟାସ ଦିଆଗଲା। ଏ ସାଧାରଣ ଲୋକଙ୍କର ଦୀର୍ଘ ଦିନରୁ ଦାବି ଥିଲା। ଯେହେତୁ ଏଠି ନିତ ପ୍ରତିଦିନ ବ୍ୟବହାରର ଇଏ ପ୍ରୋଜେକ୍ଟ ଗୁଡ଼ିକ ଆସୁଛି, ଲୋକଙ୍କର ତାଙ୍କର ବହୁତ ଦିନର ଦାବି ଥିଲା, ତାକୁ ଆଜି ପୂରଣ କରାଯାଇଛି। ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ନିବେଦନ କରିଛି କି ଅଞ୍ଚଳକୁ ସଫା ରଖିବା ଆମ ଦାୟିତ୍ୱ ଅଛି। ତେଣୁ ସ୍ୱଚ୍ଛ ଭାରତ ମିଶନକୁ ଅଞ୍ଚଳରେ କେମିତି ଲାଗୁ କରିବେ, ବ୍ୟକ୍ତିଗତ ସ୍ତରରେ କେମିତି ଲାଗୁ ହେଇପାରିବ, ସେଥିପାଇଁ ନିବେଦନ କରିଛି। ଏବଂ ଆପଣଙ୍କ ମାଧ୍ୟମରେ ଅଞ୍ଚଳବାସୀଙ୍କୁ ପୁଣି ଥରେ ନିବେଦନ କରୁଛି କି ଯଦି ଆମର କମ୍ୟୁନିଟି ବେସ୍ରେ ସାମୂହିକ କାର୍ଯ୍ୟ ପାଇଁ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯଦି ଆଉ କୌଣସି ବି କାର୍ଯ୍ୟ ଆମର ବଳକା ଥାଏ ବା ହେଇପାରୁନଥିବ, ତାକୁ ବି ଆମକୁ ଜଣେଇଲେ ନିଶ୍ଚିତ ଭାବରେ ସେଥିପ୍ରତି ବି ଦୃଷ୍ଟି ଦିଆଯିବ।
ନମସ୍କାର। ଆମେ 21 ନମ୍ବର ୱାର୍ଡ଼ରେ ଆଜି ଏ ଚାରୋଟି ପ୍ରକଳ୍ପର ଶିଳାନ୍ୟାସ ହେଇଛି। ଆମର ବିଧାୟକ ମହୋଦୟ ଆସିଛନ୍ତି। ତ ଏଠି ଗାଁ ଲୋକଙ୍କ ସହଯୋଗରେ ଆମେ ସମସ୍ତେ ମିଶିକି ଆଗକୁ କିଭଳିଆ ଉନ୍ନତିକରଣ କାମ ହେବ, ସେଇଭଳିଆ ଆଲୋଚନା କରୁଛୁ। ଆଉ ଏବେ ସେଇ କାମ ପାଇଁ ବିଧାୟକ ଆସିଛନ୍ତି। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଆଗକୁ ଆହୁରି ରହିଛି ରାସ୍ତା କାମ, ପୋଖରୀ କାମ, ପ୍ରୋଟେକ୍ସନ ୱାଲ୍ ହବ। ଏଇଭଳିଆ ବିଧାୟକ ଆସିଛନ୍ତି, ତାଙ୍କ ସହଯୋଗରେ ଆଗକୁ ଆମେ ଯାହା କରିପାରିବୁ ଆଗକୁ ଆହୁରି କରିବୁ।
ଗୁଡ଼ିପଦା ଅଞ୍ଚଳକୁ ସରକାରୀ ଅନୁଦାନ ମିଳୁନଥିଲା ଡେଭଲପମେଣ୍ଟ କାମ ପାଇଁ, ଏଥର ମାନସ ଦତ୍ତଙ୍କର ଅବଦାନରେ ମିଳିଛି, କ'ଣ କହିବେ?
ବହୁତ ଖୁସିରେ ଲାଗିଛି। ବହୁତ ଦିନ ଧରିକି ଆମେ ସିଙ୍ଗଲ ଭାବରେ ବିଜେପି ଏଠି 20 ବର୍ଷ ଧରିକି କାଉନସିଲର ଜିତି ଆସିଥିଲା, ଯାହା ନିଜ ଦମରେ କରୁଥିଲୁ। ବର୍ତ୍ତମାନ ଆମର ଡବଲ ଇଞ୍ଜିନ୍ ସରକାର ଆସିଛି, ଏମଏଲଏ ମଧ୍ୟ ଆମର ଆସିଛନ୍ତି। ତେଣୁ ଏବେ ଆଜି ଚାରିଟା ଜିନିଷ ଶୁଭ ଦେଲେ। ବିପୁଳ ମାତ୍ରାରେ କାମ ହେବ ଆମ ୱାର୍ଡ଼ରେ, ସେଥିରେ ସନ୍ଦେହ ନାହିଁ। ଟୋଟାଲି ଡବଲ ଇଞ୍ଜିନ୍, ଓଡ଼ିଶା ସରକାର ବି ପଇସା ଆସିବ, ଏମଏଲଏଙ୍କ ପାଖରୁ ବି ପଇସା ଆସିବ, ମ୍ୟୁନିସିପାଲିଟିରେ ବି ଆସିବ। ମାନେ ଆମର ବିଜେପି ୱାର୍ଡ଼ ଯେଉଁ 20 ବର୍ଷ ଥିଲା, ଆହୁରି ଆଗକୁ 50 ବର୍ଷ ଏଠି ବିଜେପି ୱାର୍ଡ଼ ରହିବ। କାମର କୌଣସି ହେଳା ହେବନି। ଆପଣ ଆଜି ବି ବୁଲିକି ଦେଖିପାରିବେ, ବିରୋଧୀ ଦଳ ଥିବା ସତ୍ତ୍ୱେ ମଧ୍ୟ ଆମର ଗୁଡ଼ିପଦା ଗାଁରେ ରାସ୍ତାଘାଟ ସବୁ ଜାଗାରେ ସବୁ କିଛି ଅଛି। ବର୍ତ୍ତମାନ ବଡ଼ ବଡ଼ ଡେଭଲପମେଣ୍ଟ ହେବ, ଯେମିତି ମନ୍ଦିର ସୌନ୍ଦର୍ଯ୍ୟକରଣ ହେବ, ପାର୍କର ସୌନ୍ଦର୍ଯ୍ୟକରଣ ହେବ, ଭାଙ୍ଗି ଯାଇଥିବା କ୍ଲବ ରିପେୟାରିଂ ହେବ, ଯେତିକି ଜନହିତକର କାମ ବଡ଼ ବଡ଼ ଯେଟା, ସେଟା ଆମେ ଏମଏଲଏଙ୍କ ମାଧ୍ୟମରେ କରିବୁ। ଆଜି ମଧ୍ୟ ସେ ଆସିଥିଲେ, ଚାରିଟା ଜାଗାର ଶୁଭ ଦେଇଛନ୍ତି। ଆଗକୁ ଆହୁରି ଚାରି ପାଞ୍ଚଟା ପ୍ରୋଜେକ୍ଟ ଦେବେ। ଏଇ ବର୍ଷ ପୁରା ଝକାସ କରିଦେବୁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।